ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ସୁଦଶା ବ୍ରତ ଦିନର ବ୍ଲଗ୍। ତ ମୁଁ ଗାଧୋଇବା ପୂର୍ବରୁ ଫାଷ୍ଟ ବାସି ସେଜ ଫେଜ ସବୁ ଝଡ଼ାଝଡ଼ି କରିକି ସଫାସଫି ପାଇଁ ପକାଇଦେଲି। ତାପରେ ଚାଲିଲି ଗାଧେଇକି ପୂଜାର ପ୍ରିପାରେସନ୍ କରିବା ପାଇଁ। ଆଉ ତା ପୂର୍ବ ଦିନରୁ ତ ସବୁ ପୂଜା ପାଇଁ ରେଡ଼ି କରିଦେଇଥିଲି, ବାସ୍ ଖାଲି ଟିକେ ସେଜ ଆଉ ଘର ଫର ଟିକେ ଓଳାଓଳି କରିବାର ଥିଲା। ତ ଗାଧେଇକି ଆସିକି ଚାଉଳ ବତୁରେଇକି ଠାକୁରଙ୍କ ବାସନ ଫାସନ ମାଜିକି ଠାକୁରଙ୍କ ପାଇଁ ଚାଉଳ ବାଟିକି ଚିତା ପକାଇବା ପାଇଁ ବସି ପଡ଼ିଲି। କିନ୍ତୁ ଏଇଠି ମୁଁ ଗୋଟେ ଭୁଲ କରିଦେଇଥିଲି। ଚାଉଳଟା ଯେହେତୁ ମୁଁ ଆଗରୁ ବତୁରେଇ ନଥିଲି, ତାକୁ ଅଳ୍ପ ସମୟ ବତୁରେଇକି ବାଟିବା ଭିତରେ ସିଏ ଆଉ ଏତେଟା ଚିକଣ ହେଇକି ବାଟି ହେଲାନି, ତ ପାଣିଆ ଆଉ ଖଦଖଦଡ଼ିଆ ରହିଗଲା। ତ ଏଇଠି ଯେତେବେଳେ ମୁଁ ଚିତା ପକାଉଛି ନା, ମୋତେ କିଛି ବି ଦେଖାଯାଉନି। ବାସ୍ ମୁଁ ଅନାଧୁନିଆ ପକାଇଦେଲି ଆଉ କାମ ଚଳା କାମ ଷ୍ଟାର୍ଟ କରି ନେଇଗଲି। ଟାଇମ୍ ମାତ୍ର ହେଇଛି ସକାଳର 7:30। ତା ଭିତରେ ମୋର ଗାଧୁଆ ପାଧୁଆ, ସଫାସଫି ସବୁ କାମ ସାରି ସାରିଲିଣି, କାହିଁକିନା ମୋତେ ଦୁଇ ଆଡ଼ୁ କରିବାକୁ ପଡ଼ିଥାଏ। ତଳେ ମୁଁ ମୋର ଏଇଠି ଯେତିକି ଠାକୁର ରଖିଛନ୍ତି ତାଙ୍କର ପୂଜାପୂଜି ପ୍ରିପାରେସନ୍ କରିବା ଭିତରେ ଉପରେ ଆମର ଯେଉଁଟା ମାନେ ଠାକୁର ଘର ଅଛି, ତ ସେଠି ବି ପୂଜାପୂଜି କରିବାକୁ ଯିବାକୁ ପଡ଼େ। ତ ସେଇ ସକାଶେ ତ ଏଇଠି ମୁଁ ମୋର ପୂଜାର ପ୍ରିପାରେସନ୍ କରିକି ଯାହା ରାତିରେ ଫଳମୂଳ ଯାହା କିଣାକିଣି କରିକି ଆଣିକି ଆସିଥିଲି, ତାକୁ ସବୁ ସଜଡ଼ା ସଜଡ଼ି କରିଦେଲି। ଆକ୍ଚୁଆଲି ମୁଁ ଏଠି ନର୍ମାଲ୍ ବେସିକ୍ରେ ପୂଜା କରେ। ଯେହେତୁ ରହୁଛୁ ଯେଉଁ ଜାଗାରେ, ସେଠି କେବଳ ଠାକୁର ରଖନ୍ତି ବୋଲି ମୁଁ ଏଠି ରଖିଛି। କିନ୍ତୁ ଏଠି ମୁଁ କୌଣସି ପର୍ବପର୍ବାଣୀ ଭାବରେ ପାଳନ କରେନି, ଯେହେତୁ ଶାଶୁ ଶ୍ୱଶୁର ଅଛନ୍ତି, ଉପରେ ଆମର ଠାକୁର ଘର ଅଛି, ତ ସେଇ ସକାଶେ ସେଠି ଯାଇକି ମୁଁ ସବୁ କରେ। ଆଉ କୁହନ୍ତୁନି, ସକାଳୁ ଉଠିକି ତରତରରେ ଏତେ ସବୁ କାମ କରିବା ଆଉ ମାନେ ବିଲକୁଲ ବି ହେଉନି ଦୁଇ ଆଡ଼କୁ କରିବା ପାଇଁ। ଆଉ ମୁଁ କହିଲି ଏଠି ଯେତେ ଶୀଘ୍ର ସାରିବି, ମୋତେ ପୁଣି ଉପରକୁ ଯିବାର ଅଛି ଠାକୁର ପୂଜା ପାଇଁ। ତ ଏଇସବୁ ଭିତରେ ମୋର କାମରେ ମୁଁ ଲାଗି ପଡ଼ିଲି। ଆଉ ଜାଣିନି ବ୍ଲଗ୍ଟି କେବେ କ'ଣ ଯିବ, ଆଉ ବ୍ଲଗ୍ ଏଡ଼ିଟିଂ ହେଇକି ଗଲା ଆସିକି ଟିକେ ଲେଟ୍ ହେଇଯାଇପାରେ, ସେଥିପାଇଁ ସରି। ବ୍ଲଗ୍ ଦେଖିକି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତ ଆପଣଙ୍କ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି। ତ ଚାଲନ୍ତୁ, କେମିତି କ'ଣ ମୋର ମାନେ ସୁଦଶା ବ୍ରତର ଦିନଟି କଟିଲା, ସେଇଟା ଆପଣମାନେ ଦେଖି ନିଅନ୍ତୁ। ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, କେମିତି କ'ଣ ମୁଁ ପୂଜାପୂଜି କଲି ସେଇଟା ଆପଣମାନେ ଦେଖିନିଅନ୍ତୁ। ଆପଣମାନେ କେମିତି କ'ଣ ପୂଜାପୂଜି କରୁଛନ୍ତି କି ମୋ ପୂଜାପୂଜିରେ କିଛି ଯଦି ଭୁଲ ଥାଏ, ମୋତେ ସେଇଟା ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ପୂଜାପୂଜି ସାରିକି ମୁଁ ପଳାଇ ଆସିଲି ଅଳତା ଲଗାଇବା ପାଇଁ, କାହିଁକିନା ଆଉ ଦିନସାରା ବିଲକୁଲ ବି ଟାଇମ୍ ହେବନି ଅଳତା ଲଗାଇବା ପାଇଁ। ପୂଜାପୂଜି ଭିତରେ ଆଉ କୁହନ୍ତୁନି, କାମ ଯେତିକ ଯାକ ଅଛି ତା ଦେହରେ ଆଉ କରିହେବନି। ମୁଁ କହିଲି କି ନାଇଁ, ତା ପୂର୍ବରୁ ଅଳତା ଲଗାଇ ଦେଇକି ମୁଁ ରୋଷେଇ ଘରକୁ ଯିବି। ତ ମୁଁ ଏଇଠି ଅଳତା ଲଗାଇଦେଲି, ତାପରେ ଚାଲିଲି ମୋର କିଚେନ୍କୁ। ମୁଁ ଏଇଠି ପରିବାପତ୍ର ଫାଷ୍ଟ କହିଲି କରିକି ଥୋଇଦେବି, ତାପରେ ଯାଇକି ଉପର ଠାକୁର ଘରକୁ ଯିବି, କାହିଁକିନା ବୋଉ ଉଠିକି ଏବେ ସେ ତାଙ୍କର ଉପରେ ଠାକୁରଙ୍କୁ ସବୁ ପୂଜାପୂଜି କରିକି ତାପରେ ଯେତେବେଳେ ସେ ତଳେ ମାଆଙ୍କୁ ଆଣିକି ସ୍ଥାପନା କରିବେ, ସେତେବେଳେ ଆମମାନଙ୍କର କାମ। ଉପର ଠାକୁର ମାନେ ଯେଉଁ ସବୁ ସର୍ବଦେବାଦେବୀଙ୍କୁ ସେ ପୂଜା କରିବେ, ଯେତିକି ସମୟ ସେ ତାଙ୍କର ପୂଜା କରିସାରିଲେ ଯାଇକି ସେ ମାଆଙ୍କୁ ବସେଇବେ। କାହିଁକିନା ମୋ ଶାଶୁ ଘରେ ନିୟମ ଅଛି, ବୋହୂମାନେ ଯେପର୍ଯ୍ୟନ୍ତ ଶାଶୁ ଅଛନ୍ତି, ବୋହୂମାନେ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ବସାନ୍ତିନି। ମାଆଙ୍କୁ ସବୁବେଳେ ଶାଶୁମାନେ ହିଁ, ମାନେ ଘରର ଗୁରୁଜନ ଯିଏ, ସେଇମାନେ ବସାନ୍ତି। ତ ଚାଲନ୍ତୁ, ଆଜିର ଆଇଟମ୍ ହଜବେଣ୍ଡଙ୍କ ପାଇଁ ମୁଁ କ'ଣ କ'ଣ ବନାଉଛି।
ତ ଏଇଠି ସବୁ ପରିବା କାଟିକି ରଖିଦେଇଛି, ଯାହା ଯାହା ହେବ ରୋଷେଇ, ଯେମିତିକି ଡାଲମା କରିବି, ଦହି ବାଇଗଣ କରିବି, ଛୁଇଁ ଆଳୁ ଭଜା ହେବ ହଜବେଣ୍ଡଙ୍କ ପାଇଁ। ଆଉ ମୋ ପାଇଁ ଯେହେତୁ ଆଜି ଆମର ମୁଁ ଅନ୍ନ ଖାଏନି, ଘରେ ସମସ୍ତେ ଖାଆନ୍ତି ବଟ୍ ମୁଁ ଖାଏନି, ତ ତେଣୁକରି ମୋ ପାଇଁ ନଡ଼ିଆ କୋରିକି ରଖିଦେଇଛି। ପୂଜା ସାରି ସାରିଲା ପରେ ପିଠା କରିବି। ତ ଚାଲନ୍ତୁ ଉପରକୁ ଯିବା, ପୂଜା କରିକି ଆସିବା। ମାନେ କ'ଣ ନା, ଯେଉଁ ତରତର ହେଇକି ଯେହେତୁ ବାଟିଦେଲି ଚାଉଳଟା, ବତୁରେଇ ନଥିଲି, ଏମିତି ଟିକେ ପାଣିଆ ପାଣିଆ ହେଇଯାଇଛି। ତ ସେଇଥିରେ ମୁଁ ଟିକେ କାମ ଚଳେଇ ଦେଇଛି ଆଉ ଛୋଟ ଛୋଟ ପକାଇ ଦେଇଛି। ଏବେ ଶୁଖିଲା ପରେ କିଛିଟା ଦେଖାଯାଉଛି, ଯେତେବେଳେ ପକାଇଥିଲି ନା ସେତେବେଳେ କିଛି ଦେଖାଯାଉନଥିଲା। ମୁଁ ବାସ୍ ଅନା ଧୁନିଆ ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ବି ସେମିତି କିଛି ଏତେ ଦେଖାଯାଉନି, ତ ପୁରା ପାଣି ହେଇଯାଇଥିଲା। ତ ଯେତିକି ଯାହା ଥିଲା ସେମିତି ପକାଇ ଦେଇକି ଟିକେ କାମ ଚଳେଇ ଦେବା କଥା ଆଉ। ତ ଏସବୁ ରାତିରୁ ପଡ଼ିଥିଲା। ତ ଚାଲନ୍ତୁ ଯିବା ଉପରକୁ, ପୂଜା କରିକି ଆସିବା।
ଓଲୋ ଓଲୋ, କୋଉଟା କଳି କଲା? ଖୋଲା ହେଇଗଲା। କ'ଣ କହୁଛୁ ମାମା, ମୁଁ କିଛି ବୁଝିପାରୁନି। ଖାଇଲା କୟା ଗଲା ହେରି। ମାମା, ଚାଲ ପୂଜା ଚାଲ। କାଖେଇବି ଚକ ଚକ ନାହିଁ ଲୋ, ବାବା ବାଡ଼େଇବେ। ଚକ ଫକ କିଛି କହନା, ବାବା ବାଡ଼େଇବେ। କ'ଣ କହୁଛି ଲୋ ସିଏ? କ'ଣ କହୁଛ?
ତ ମୁଁ ପୂଜାପୂଜି ସାରିଲା ଭିତରେ ଏଇଠି ମୋ ସାନ ଯା ବସେଇ ଦେଇଛି ଚାହା, କାହିଁକି ନା ଆମେ ପୂଜାପୂଜି ତ ନ ସାରିଲା ପର୍ଯ୍ୟନ୍ତ କେହି କିଛି ଖାଇବୁନୁ କି କିଛି ନାହିଁ ନା। ତ ପୂଜାପୂଜି ସରି ସାରିଲା ପରେ ସେ ଦୁଇ ଜଣଙ୍କ ପାଇଁ ଟିକେ ଚାହା ବନେଇଥିଲା। ତ ଚା ଧରିକି ପଳେଇ ଆସିଲି ତଳକୁ। ତ ତଳେ ଆସିଲା ଆସିକି ଏଇଠି ଦେଖନ୍ତୁ, ବାପ ଝିଅଙ୍କର ଚାଲିଛି ଖେଳ। ତ ହଜବେଣ୍ଡ ଆସିକି ତା ସହିତ ଟିକେ ଖେଳୁଛନ୍ତି। ତ ମୁଁ ଆସିଲି, ମୁଁ କହିଲି ଆରେ, ମୋତେ ଦେଖିଦେଇକି ସାଙ୍ଗେ ସାଙ୍ଗେ ନା ବାପ ଝିଅ ଦୁଇ ଜଣ ଯାକ ଫୋନ୍ ଥୋଇ ଦେଇଛନ୍ତି। ତ ତାକୁ ଉପରେ ଛାଡ଼ି ଦେଇକି ହଜବେଣ୍ଡ ପଳେଇଲେ ଗାଧେଇବାକୁ। ଗାଧେଇକି ସିଏ ତାଙ୍କର ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ଧୂପ ଫୂପ ଦିଅନ୍ତି। ସେ ତାଙ୍କ କାମ କରିବା ଭିତରେ ମୁଁ ପଳେଇ ଆସିଲି ଏଇଠି ରୋଷେଇ କରିବି, ପ୍ଲସ୍ ହଜବେଣ୍ଡ ବ୍ରେକଫାଷ୍ଟ ଖାଇବେ ଯାହା ତାଙ୍କୁ ଦେବା ପାଇଁ। ତ ଆଜି ଆଉ ତରତର ତ କିଛି ବନେଇ ନଥିଲି ସକାଳେ। ତ ମୋର କିଛି ଖାଇବାର ନାହିଁ ନା, ଏକୁଟିଆ ସେ ଜଣେ ଖାଇବେ। ତ ସେଇ ସକାଶେ ତାଙ୍କୁ ଆଜି ଛତୁଆ ଦେଇଦେବି ବୋଲି ଭାବିଥିଲି। ତ ଏଇଠି ସେ ମୋତେ ଚିଡ଼ଚିଡ଼ ହେଉଛନ୍ତି, ମୋର ଆଜି ଛତୁଆ ଖାଇବାର ଇଚ୍ଛା ନାହିଁ, ଜବରଦସ୍ତି ମୋତେ ଛତୁଆ ଦେଉଛି। ନହେଲେ ତାଙ୍କର ଇଚ୍ଛା ଥିଲା ଟିକେ ଯେଉଁ ଚୁଡ଼ା ଖାଇବା ପାଇଁ, ଚୁଡ଼ା ଉପମା। ତ ମୁଁ କହିଲି କି ନାଇଁ, ସେ ସବୁବେଳେ ଏଇ ଖରାଦିନେ ଏସବୁ ଖାଇଲେ ଦେହରେ ଯିବନି, ବରଂ ଛତୁଆ ଟିକେ ପିଇ ଦେଇକି ଯାଅ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ଆସିକି ଖାଇଦେବ। ତ ଏମିତି ଭିତରେ ଆମ ଦୁଇ ଜଣ ଯାକର କଥାବାର୍ତ୍ତା ଖୁଟୁରୁ ମୁଟୁରୁ, ଆମେ ପ୍ରତ୍ୟେକ ମୁମେଣ୍ଟରେ ଏମିତି ଖୁଟୁରୁ ମୁଟୁରୁ ଚାଲେ। ପୁଣି ତା ଭିତରେ ଆମର ସବୁକିଛି ପୁଣି କେତେବେଳେ ସମାଧାନ ହେଇଯାଏ, ଆମେ ଦୁଇ ଜଣ ଯାକ ବି ଜାଣିପାରୁନା। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ନା ଦୁଇ ଜଣଙ୍କ ସହିତ କଥା ନ ହେଇକି ହିଁ ରହିପାରିବୁନୁ। ତ ଏଇ ସକାଶେ ବହୁତ ବ୍ୟସ୍ତତା ଭିତରେ କୁହନ୍ତୁନି, ମୁଁ ସକାଳୁ ପାଣି ବି ପିଇନଥିଲି। ତ ଏଇଠି ପାଣି ପିଇକି ଧରିକି ବସି ପଡ଼ିଲି ଚାହା। ଚା ପିଇବା ସହିତ ରୋଷେଇ କ'ଣ କରିବି କେମିତି ସେସବୁ ବିଷୟରେ ବି ଭାବୁଛି। ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ମୋର ତା ଭିତରେ ଦେଖନ୍ତୁ ଭାତ ପାଣି ବସେଇ ଦେଇଥିଲି। ତ ପାଣି ଫୁଟିଗଲା ଯେମିତି, ଅଧା ଚାହା ପିଇବାରୁ ମୁଁ ଟିକେ ଭାତ ଆଗ ଚାଉଳ ପକାଇଦେଲି। କୁହନ୍ତୁନି, ବସିକି ମାନେ ଫ୍ରିରେ ଚା ଟିକେ ପିଇବା ବି ହେଉନି। ତ ତା ଭିତରେ ମୋ ଗୁଗୁ ଗାଧୋଇ ସାରିଥିଲା, ତ ତାକୁ ଧରିକି ପଳେଇ ଆସିଥିଲି ତଳକୁ। ଆକ୍ଚୁଆଲି ଏକୁଟିଆ ରହିଲେ ନା ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି, ଆଉ ତାକୁ ଟିକେ ଦେଖିଦେଲେ ମାନେ ମୁଁ ସବୁକିଛି ଭୁଲି ଯାଉଛି। ତ ତାର ମୋର ଏଇଠି ଟିକେ ଖେଳ ଚାଲିଛି। ତ ଚାଲନ୍ତୁ ଦେଖିବା ଆମର ଖେଳ କେମିତି।
କିଛି କିଛି କରନି, ସେଇଠି କିଛି କରନି। କଣ କହୁଛ? ନାଇଁ, ଏଇଟା ନୁହଁ।
କିକି ଅଛି ଦେଖିଲା? କିକି ଅଛି ପଚାରିଲା। କିକି ଡାକିଦେଲ। କିକି, ପିଙ୍କି ଅଛି ଦେଖିଲ? ଡାକିଲ ତ ପିଙ୍କି। ଆ ଡାକିଦେଲ ପିଙ୍କି କି। ପିଙ୍କି ନାହିଁ। ଓ ପାଣି ପି, ପାଣି। ଓ କଣ? ମୁଁ କୋଉଠି ହେଇଛି? ପାଣି ପିଇ।
ତ ପ୍ରତ୍ୟେକ ଘରେ ଛୋଟ ଛୁଆ ଥିଲେ ବହୁତ ହଇରାଣ କରନ୍ତି, ବଟ୍ ଆମ ଛୁଆଟି ନା ଭାରି ଶାନ୍ତଶିଷ୍ଟ। କୌଣସି ଜିନିଷରେ ସେତେ ବି ଲାଗିବନି, କିଛି ବି ଜିଦି କରିକି ମାଗିବନି। ବାସ୍ ତାର ଟିକେ ପାଣି ଦରକାର ଖେଳିବା ପାଇଁ, ନହେଲେ ଆଉ କୌଣସି ଜିନିଷ ମାନେ ଆଜି ଯାଏ ମାନେ ଛୁଆଟା ହେଲେଣି କେବେ ବି ଭାଙ୍ଗିବା କ'ଣ ଆମେ ଆଜି ଯାଏଁ ବି କେହି ଜାଣିନୁ। ହୁଏତ ବଡ଼ ହେଲେ କିଛି ହେଇପାରେ ଦୁଷ୍ଟ, କିନ୍ତୁ ଏବେ ତାଙ୍କର ତା ବିଷୟରେ ମାନେ କୌଣସି ବି କମ୍ପ୍ଲେନ୍ ନାହିଁ। ବଢ଼ିଆ ଛୁଆଟିଏ ଆମର। ତ ସେଇଠି ରୋଷେଇ ସାରି ଦେଇକି ମୁଁ ଲାଗି ପଡ଼ିଲି ପିଠା ଗଢ଼ିବାରେ। ତ ହଜବେଣ୍ଡଙ୍କ ପାଇଁ ତ ସାଧା ସିମ୍ପଲ୍ ରୋଷେଇ, ସେ ଏକୁଟିଆ ଖାଇବେ ଗୋଟେ ଲୋକ, ଯେତିକି ବି କରିଛି ତାଙ୍କ ପାଇଁ ପୁରା ଢେର। ତ ମୋ ପାଇଁ ଏଇଠି ମୁଁ ସୁଜି ଟିକେ ଜନ୍ତି ଦେଇଥିଲି, ଆଉ ସକାଳୁ ତ ନଡ଼ିଆ କୋରା ହେଇକି ଥୁଆ ହେଇଥିଲା। ତ ମୋତେ ସୁଜି ମଣ୍ଡା କରିବାକୁ ମାନେ ବହୁତ ଭଲ ଲାଗେ। ଚାଉଳ ମଣ୍ଡାଟା ମୋତେ ଟିକେ ଏତେ ଭଲ ଲାଗେନି, କାହିଁକି ନା ତାର ଯେଉଁ ଖୋଳଟା, ଯେଉଁଟା ପିଠାର ଖୋଳ, ସେଇଟା ଯେଉଁ ଟିକେ ମୋଟା ରୁହେ, ମୁଁ ଏତେଟା ମାନେ କରିପାରେ, ବଟ୍ ମୁଁ ପୁରା ଚିକଣ ଭାବରେ କରିପାରେନି। ପତଳା ଖୋଳ ଯେଉଁ ହୁଏ ସେଇଟା ମୁଁ କରିପାରେନି, ତ ମୋ ଖୋଳ ଟିକେ ମୋଟା ରହିଯାଏ। ତେଣୁକରି ମୋତେ ଚାଉଳ ମଣ୍ଡା ଏତେ ବି ଭଲ ଲାଗେନି ଖାଇବା ପାଇଁ, ଆଉ ସୁଜି ମଣ୍ଡାଟା ଇଜି ହେଇଯାଏ ବହୁତ ଶୀଘ୍ର ବନେଇବା ପାଇଁ। ତ ସେଇ ସକାଶେ ମୁଁ ସୁଜି ମଣ୍ଡା ପ୍ରିଫର୍ କରେ ସବୁବେଳେ ବନେଇବା ପାଇଁ। ତ ଏଇଠି ସୁଜିକି ଜନ୍ତିକି ତାକୁ ଟିକେ ଜନ୍ତିଲା ସମୟରେ ଟିକେ ନାକୁ ହାଲକା ଚିନି ଦେଇଦେବେ ଆଉ ଲୁଣ ଦେଇଦେବେ, ଦେଖିବେ ମାନେ ଯେଉଁ ତା'ର ଖୋଳଟା ହୁଏ ମଣ୍ଡା ପିଠାର, ସେଇଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ଜନ୍ତିକି ନଡ଼ିଆ ପୁର ପାଇଁ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ସୁଜି ମଣ୍ଡା ମୁଁ କେମିତି ଗଢ଼ୁଛି, ଆଉ କାହା କାହାକୁ ଗଢ଼ି ଆସିନି ଯଦି ମୁଁ କେମିତି ଗଢ଼ୁଛି ଆପଣମାନେ ଦେଖିଲେ ନିଶ୍ଚିନ୍ତ ଶିଖିଯିବେ। ମୁଁ ତ ଭାବୁଛି ଆମ ଓଡ଼ିଆ ଘରର ଝିଅମାନେ ତ ନିଶ୍ଚିନ୍ତ ରୂପରେ ସମସ୍ତେ ଅଳ୍ପ ବହୁତ କିଛି କିଛି ପିଠା ଗଢ଼ିବା ଜାଣିଛନ୍ତି, କେହି ଏମିତି ନାହାନ୍ତି ଯେ ଜାଣିନଥିବେ। ବଟ୍ ମୋ ତରଫରୁ ମୁଁ କହିଦେଉଛି, ଯଦି କେଉଁମାନେ ଜାଣିନାହାନ୍ତି ତାହେଲେ ଏଥିରେ ଶିଖି ନେଇଯିବେ। ଆଉ ତ ଚାଲନ୍ତୁ ଯିବା, ଆଉ ମୋର ଯେଉଁ ପ୍ରିପାରେସନ୍ କିଛି ଯଦି ଭୁଲ ଥାଏ ମୋତେ ସେଇଟା ଆପଣମାନେ କହିବେ।
ପୁର ବନେଇ ସାରିକି ମୁଁ ଏଇଠି ବସି ପଡ଼ିଲି ଗଢ଼ିବା ପାଇଁ। ତ ଏଇଠି ଦେଖି ନିଅନ୍ତୁ, ପୁରା ମାନେ ଖୋଳଟା ମୋର ଯେଉଁଟା ସୁଜି ମଣ୍ଡା ମୁଁ କରେ, ତ ସେଇ ଖୋଳଟା ନା ମୁଁ ପୁରା ପତଳା ଭାବରେ କରେ, ଯେଉଁଟାକି ଖାଇବା ପାଇଁ ମାନେ ମୋତେ ଆଉ ବେସିକାଲି ଯେଉଁମାନେ ମୁଁ ଖାଇବାକୁ ଦିଏ ସେମାନଙ୍କୁ ବହୁତ ଭଲ ଲାଗେ। କୁହନ୍ତି ଯେ ବହୁତ ଭଲ ଖୋଳଟା, ମାନେ ପୁରା ପତଳା ଅଛି ଆଉ ପୁର ଟିକେ ମୁଁ ଅଧିକ ଦେବାକୁ ଟ୍ରାଏ କରେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ବନେଇ ନେଇଗଲି। ଆଉ ଆପଣମାନେ ସୁଦଶା ବ୍ରତରେ ଭାତ ଖାଆନ୍ତି କି ପିଠା ଖାଇକି ରୁହନ୍ତି, ମୋତେ ସେଇଟା ଟିକେ କମେଣ୍ଟ କରିକି କହିବେ। ମୋ ଶାଶୁଘର ପଟେ ଅଛି ମାନେ ଯେଉଁ ଭାତ ଯେଉଁ ସେ ଖେଚେଡ଼ି ବନେଇକି ଖାଇଲେ ଚଳିବ, ବଟ୍ ମୋ ବାପଘର ପଟେ ଅଛି ଭାତ ଖାଆନ୍ତିନି। ତ ଏଇ କନଫ୍ୟୁଜନରେ ମୋତେ ପିଠା ଖାଇବାକୁ ଭଲ ଲାଗେ, ତ ମୁଁ ପିଠା ଖାଇକି ହିଁ ରହିଯିବାକୁ ମାନେ ଖୁସିରେ ଇଚ୍ଛା କରିଲି। ତ ଏଇଠି ଦେଖନ୍ତୁ, ଦେଖୁ ଦେଖୁ ମୋର ଗଢ଼ି ହେଇଗଲା ସବୁ ଯାକ ମାନେ ପିଠା। ତା ଭିତରେ ମୁଁ ବସେଇ ଦେଇଥିଲି ପାଣି ଗରମ ହେବାକୁ। ଗୋଟିଏ କଡ଼େଇରେ ଆପଣ କରିବେ, ଦେଖିବେ କିଛି ଅସୁବିଧା ହେବନି। ସେଇ କଡ଼େଇରେ ଫାଷ୍ଟ ଆପଣ ଯେଉଁ ସୁଜି ମଣ୍ଡାର ଯେଉଁ ଖୋଳଟା ବନେଇଦେବେ, ସୁଜିକି ଜନ୍ତି ଦେବେ। ସେଇ ସୁଜିକି ଜନ୍ତି ସାରିଲା ପରେ ସେଇ ସେମ୍ କଡ଼େଇରେ ନଡ଼ିଆ ପକାଇକି ପୁର ବନେଇଦେବେ। ତାପରେ କଡ଼େଇ ମାଜିବାରେ କିଛି ପ୍ରୋବ୍ଲେମ୍ ହେବନି, ସେଇଥିରେ ଆପଣ ପାଣି ଦେଇକି ମଣ୍ଡା ପିଠା ବି ସିଝେଇ ଦେବେ। ହେଇଗଲା ନା ଗୋଟେ ହାତରେ ସବୁ କାମ? ତ ଚଳନ୍ତୁ, ଏଇଠି ଦେଖି ନିଅନ୍ତୁ ହଜବେଣ୍ଡଙ୍କ ପାଇଁ ଆଜି ଲଞ୍ଚରେ ମେନୁ କ'ଣ କ'ଣ ରଖିଛି। ଏଇଠି ଦେଖନ୍ତୁ, ଡାଲମା, ତା ସହିତ ଦହି ବାଇଗଣ, ଛୁଇଁ ଆଳୁ ଭଜା, ଆଉ ଏଇଟା ହେଲା ଅରୁଆ ଭାତ। ପୁରା ସ୍ପେଶାଲ ତାଙ୍କ ପାଇଁ ବନା ହେଇଯାଇଛି। ତା ଭିତରେ ଦେଖନ୍ତୁ ମୋ ହାଲତ। ଆପଣମାନେ କିଚେନକୁ କ୍ଲିନିଂ କରିଦେଇଛି, ତାପରେ ମୋ ପରିସ୍ଥିତି ଦେଖି ନିଅନ୍ତୁ, ଝାଳରେ ପୁରା ଗାଧେଇ ପଡ଼ିଛି। ଆଉ ଏଇ ସକାଶେ ହିଁ ମୁଁ ମାନେ ଶାଢ଼ୀ ମୋର ଓଦା ହେଇଗଲା ବୋଲି ଏଇ ସକାଶେ ନାଇଟ୍ ହିଁ ଚେଞ୍ଜ କରିଦେଲି, କାହିଁକିନା ଶାଢ଼ୀ ପିନ୍ଧିକି ଏତେ ଦୌଡ଼ି ଦୌଡ଼ିକା ମୁଁ କାମ ବିଲକୁଲ କରିପାରିବିନି। ତା ଭିତରେ ରୁମ୍ର ଟିକେ କ୍ଲିନିଂ ଥିଲା, ତାକୁ ସବୁ କ୍ଲିନ୍ କରିଦେଲି, ଖଟ ଫଟ ଝଡ଼ାଝଡ଼ି କରିଦେଲି। ଆଉ ମୋ ଗୁଗୁ ଖେଳିଛି ମାନେ ତ ଘରେ ଖେଳନା ଥିବ। ତ ଦେଖନ୍ତୁ ହାତର ଅବସ୍ଥା, ହାତ ସକାଳୁ ଓଦା ହେଇ ହେଇକା, ମାନେ ସକାଳ 5:30ରୁ ଓଦା ହେଇ ହେଇକା ଟାଇମ୍ ଦେଖନ୍ତୁ ଆସିକି 3ଟା 10। ତ ଯାଉଛି ହଜବେଣ୍ଡକୁ ଫୋନ୍ କରିବି, ଆସିବି ଖାଇବା ପାଇଁ। ତାପରେ ଆଉ ଦିନସାରା କେମିତି କ'ଣ କଟୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ଆସିକି ଲଞ୍ଚ କରିସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇନି, ରେଷ୍ଟ ନେଇଯାଇଥିଲି। ଆଉ ତାପରେ ସନ୍ଧ୍ୟାବେଳେ ଆମେ ବାହାରିକି ପଳେଇ ଆସୁଥିଲୁ, କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।